ଗଜା ହେଉନି ଧାନ ବିହନ, ଚିନ୍ତାରେ କେନ୍ଦ୍ରାପଡ଼ାର ଚାଷୀ। 80 କିଲୋ ଧାନ ବିହନରୁ ପ୍ରାୟ 20 କିଲୋ ଗଜା ହେଉଥିବା ବେଳେ ବାକି ନଷ୍ଟ ହୋଇଯାଉଛି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ବିହନ ସମବାୟ ସମିତିରୁ କିଣିକି ଆଣିଥିଲେ ଚାଷୀ, କିନ୍ତୁ ତାହା କାମ ଦେଲାନି। ଅନିୟମିତ ବର୍ଷା ଏବଂ ପ୍ରତିକୂଳ ପାଗ ପାଇଁ ଚାଷ ବିଳମ୍ବ ହୋଇଥିବା ବେଳେ ବିହନ ସମସ୍ୟା ଚାଷୀ ପାଇଁ କାଳ ପାଲଟିଛି।
ଧାନ ଚାଷ ପାଇଁ ବିହନକୁ ପ୍ରସ୍ତୁତ କରିଛି ଚାଷୀ, କିନ୍ତୁ ଯେଉଁ ପରିମାଣର ବିହନରୁ ଗଜା ହେବା କଥା ସେମିତି ହୋଇନି। ଫଳରେ ତଳି ମାଡ଼ ଖାଇଯାଇଛି। 20 କିଲୋ ଧାନ ବିହନରୁ ଯେତିକି ତଳି ବାହାରିବା କଥା ସେହି ପରିମାଣର ତଳି ବାହାରି ନାହିଁ। ଚାଷ ପାଇଁ ଜମି ପାଗ କରିଥିବା ଚାଷୀ ଏବେ ହତାଶ। ଅନିୟମିତ ଏବଂ ବିଳମ୍ବିତ ବୃଷ୍ଟିପାତ ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ବିଳମ୍ବ ହୋଇଥିଲା। ତା ଉପରେ ଧାନ ବିହନ ସମସ୍ୟା ଚାଷ କାର୍ଯ୍ୟକୁ ଆହୁରି ପ୍ରଭାବିତ କରିବାର ଆଶଙ୍କା ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ମୁଖ୍ୟତଃ କନକ ପ୍ଲସ୍, ଶାରଳା, ସାଧନା, ପୂଜା ପ୍ରଭୃତି ଧାନ ବିହନ ଚାଷ ପାଇଁ ବ୍ୟବହାର କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏ ସମସ୍ତ ବିହନ ନିରାଶ କରିଛି ଚାଷୀଙ୍କୁ।
ବିହନ ସୋସାଇଟିରୁ ଆଣିଥିଲୁ, ବିହନ ଆଣିଥିଲୁ, ବାହାରୁ କିଣିଥିଲୁ, ସବୁ ସେ ଗଜା ହେଉନି। ଏଟା ଠିକ୍ ହେଉଛି, ପ୍ରତିବର୍ଷ ହେଉଥିଲା ଗଜା, ଏ ବର୍ଷ ଜମା ଗଜା ହେଉନି। ଚାଷ ଏ ବର୍ଷ ତଳା ନାହିଁ, ତଳା ଗୋଟା ଗୋଟା ପତଳା ତଳା, ଚାଷୀ ହଇରାଣ ହେବେ। ଆଉ ଏବେ ତ ଆଉ ଗଜା କଲା ବେଳକୁ ଏବେ ହେଉନି, ଆଉ କେଉଁ ଦିନ ତ ତଳା କରିବୁ ପକେଇବୁ।
ସବୁ ବର୍ଷ ଆଜ୍ଞା ଚାଷ କରୁଛୁ, କେଉଁ ବର୍ଷ ଏମିତି କମ୍ପ୍ଲେନ୍ ନଥିଲା, ଏଇ ବର୍ଷ କାହିଁ ଆମେ କହୁଛୁ? ଆଉ କ'ଣ ଉପାୟ କ'ଣ ଅଛି, ଆଉ କ'ଣ କରିବୁ? ଆଉ ଜମି ପଡ଼ିଆ ରହିବ ଆଉ କ'ଣ? ବିହନ ଆଜ୍ଞା ଭଲ ନୁହଁ, ବିହନ ଭଲ ଥିଲେ ଗଛ କାହିଁ ହେବନି? ପାଖ ଚାଷୀ ଯେତେ ଅଛନ୍ତି ସମସ୍ତେ ସେଇଆ ହେଇଛି। ଆଉ ବିହନ ତ ଗଛ ହେଲେ ସିନା ଯାହା ଆମେ ଚାଷ କରିବୁ, ଆଉ ବିହନ ତ ଗଛ ହେଉନି, ଆଉ କରିବୁ କ'ଣ ଆମେ?
ନିଜସ୍ୱ ଧାନରୁ ବିହନ ପ୍ରସ୍ତୁତ କରନ୍ତି କିଛି ଚାଷୀ। ଅଧିକାଂଶ ଚାଷୀ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିହନ ଏବଂ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନରୁ ମଧ୍ୟ ବିହନ କିଣିଥାନ୍ତି। ପ୍ରତି ବିହନ ପ୍ୟାକେଟକୁ 750 ଟଙ୍କାରେ କ୍ରୟ କରନ୍ତି ଚାଷୀ। ସେଥିରେ 20 କିଲୋଗ୍ରାମ ବିହନ ରହିଥାଏ। ଏକରେ ଚାଷ ଜମିରେ ଗୋଟିଏ ପ୍ୟାକେଟ ବିହନ ବ୍ୟବହାର ହୋଇଥାଏ। ହେଲେ ଚଳିତ ବର୍ଷ ଗୋଟିଏ ପ୍ୟାକେଟରୁ ଆବଶ୍ୟକୀୟ ପରିମାଣର ବିହନ ଗଜା ନହେବା ଚିନ୍ତାର କାରଣ ପାଲଟିଛି। ବିହନ ନିମ୍ନମାନର ହୋଇଥିବା ଯୋଗୁଁ ଏହି ସମସ୍ୟା ଉପୁଜିଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମେ ପ୍ରତିବର୍ଷ ଯେଉଁ ଭଳିଆ ଢଙ୍ଗରେ ପ୍ରୋସେସିଂ କରି ପକାଉ ସେମିତି ପକେଇଲୁ, ହେଉନି ଗଜା। ଆଉ ବିହନ ଖରାପ ନୁହଁ, ଆଉ କ'ଣ ଆମର ଦୋଷ? ଆମର ଦୋଷ ଆଜ୍ଞା କିଛି ନୁହଁ, ଆମର ଜଣ ଅଧିକାର ଦୋଷ ହେଇଥିବ ଆଜ୍ଞା। ଶହ ଶହ ଚାଷୀଙ୍କର କ'ଣ ଏଇ ଦୋଷ ସମସ୍ୟା? ମୋଟେ ଗଜା ହେଉନି। ଜଣେଇଲେ ଆଜ୍ଞା କିଏ ଶୁଣିବ? କିଏ ଶୁଣିବାର ନାହିଁ। ବିଶ୍ୱଧନ ସରକାର ବେସରକାରୀ ସଂସ୍ଥା ଯେଉଁ ବିହନ ଯୋଗାଇଛନ୍ତି ତାର ପ୍ରକ୍ରିୟାକରଣ ସମ୍ପୂର୍ଣ୍ଣ ଭୁଲ ହେଇଛି।
ଏ ବିହନକୁ ଆମେ ବି ଜାଣିପାରିନଥିଲୁ କି ଗଜା ହେବ କି ନ ହେବ। ସବୁ ବର୍ଷ ପକାଉ ଗଜା ହୁଏ। ଆମେ 24 ଘଣ୍ଟା ପାଣି ଦେଇ ସାରିଲା ପରେ ଗଜା କଲୁ। ଯେଉଁ 2 ଦିନ 3 ଦିନ ରଖି ଦେଖିଲୁ ଗଜା ହେଲାନି, ଛଣା ମାତ୍ର ଗଜା ହେଲା, ଆଉ ଦଶଣା ଗଜା ହେଲାନି। ଏ ବିହନ ଯେଉଁ ପ୍ରୋସେସିଂ କରିକିରି ଏ ପଠେଇଛନ୍ତି, ଏ ପାଣିଖିଆ ଧାନ ଆକୁ କଳରେ ହଲରରେ ପକାଇ ମାନେ ଆର ଯେଉଁ ଗ୍ଲେଜ୍ ବାହାର କରି ଏମାନେ ଦେଇଦେଇଛନ୍ତି, ହେଲା କି ଇଏ ଆକ୍ଚୁଆଲି ଉପଯୁକ୍ତ ବିହନ ନୁହେଁ।
ଚାଷୀମାନଙ୍କ ଏହି ସମସ୍ୟା ସମ୍ପର୍କରେ କିନ୍ତୁ ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ବିହନ ସମସ୍ୟା ନେଇ କ'ଣ କହୁଛନ୍ତି ଜିଲ୍ଲା କୃଷି ଅଧିକାରୀ, ଆସନ୍ତୁ ଶୁଣିବା।
ଉଷୁମ ପାଣିରେ ବିହନକୁ ବତୁରାନ୍ତୁ ଏବଂ 12ରୁ 18 ଘଣ୍ଟା ପାଣିରେ ଭିଜେଇ ସାରିଲା ପରେ ତାପରେ ଗୋଟେ ପରିଷ୍କାର ଚଟାଣ, ସିମେଣ୍ଟ ଚଟାଣ ହେଉ କିମ୍ବା ପଲିଥିନ୍ ଉପରେ 2 ଇଞ୍ଚ ବଳରେ ଖେଳେଇ ଦିଅନ୍ତୁ। ଖେଳେଇ ଦେଇ ତା ଉପରେ ଢାଙ୍କି ଦିଅନ୍ତୁ, କିଛି ନଡ଼ା କିମ୍ବା ଅଖା ଢାଙ୍କି ଦିଅନ୍ତୁ। ଢାଙ୍କି ଦେଇ 5-7 ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଶତକଡ଼ା 80 ଭାଗରୁ ଅଧିକା ଗଜା ହେବ। ନା, ବିହନ ସମସ୍ୟା ବୋଲି କହିହେବ ନାହିଁ, କେବଳ ତାପମାତ୍ରା ଯେହେତୁ କମିଯାଇଛି, ହଠାତ୍ କମିଯାଇଛି, ସେଥିପାଇଁ ଏଇ ସମସ୍ୟାଟି ଆସିଯାଇଛି। ଏହାର ସମାଧାନ ବି ଚାଷୀ ଭାଇମାନେ ତାଙ୍କ ନିଜ ସ୍ତରରେ କରିପାରିବେ କିଛି।